ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ସରସ୍ୱତୀ ପୂଜା ଦିନ, ଶ୍ରୀପଞ୍ଚମୀ ଦିନ କେଉଁ ମହା ଉପାୟ କରିବା ଦ୍ୱାରା ପିଲାର ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟା ଦୂର ହୋଇପାରିବ। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ କିମ୍ବା ଭିଡ଼ିଓ ଶେଷରେ ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଛି, ସେଇଠି ମଧ୍ୟ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହିଣ୍ଟସ୍ ଦେଇଥିଲି, ଆଜି ଆମେ ଆଲୋଚନା କରିବା କିଛି ଯନ୍ତ୍ର ଉପରେ, ଯେମିତି ବିଦ୍ୟାପ୍ରାପ୍ତି ପାଇଁ ଯନ୍ତ୍ର, ପରୀକ୍ଷା ସମୟରେ ଭୟକୁ ଦୂର କରିବା ପାଇଁ, ନିଜର ଆତ୍ମବଳକୁ ବଢ଼ାଇବା ପାଇଁ ଯନ୍ତ୍ର ଏବଂ ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ କ'ଣ ରହିଛି ଯନ୍ତ୍ର, କେମିତି ଆମେ ଯନ୍ତ୍ର ପ୍ରସ୍ତୁତ କରିବା, ଯନ୍ତ୍ର ପ୍ରସ୍ତୁତ କରିବାର ବିଧିବିଧାନ କ'ଣ, ଆଜି ଆଲୋଚନା କରିବା। ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ଅଛି, ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସରସ୍ୱତୀ ପୂଜା ବା ଶ୍ରୀପଞ୍ଚମୀ ଦିନ ବିଧିବଦ୍ଧ ଭାବରେ ମାତା ଭଗବତୀ ବାଗବାଦିନୀ ବୀଣାପାଣିଙ୍କର ପୂଜା ଅର୍ଚ୍ଚନା କରିସାରିବା ପରେ ଆପଣଙ୍କ ପିଲାର ମଙ୍ଗଳ ପାଇଁ, ପିଲାର ବିଦ୍ୟା କ୍ଷେତ୍ରରେ ସଫଳତା ପାଇଁ ଏହି ଉପାୟ ଆପଣ କରିପାରିବେ। ପ୍ରଥମେ ଆମେ ଜାଣିବା ପିଲାର ବିଦ୍ୟାପ୍ରାପ୍ତି ପାଇଁ କେଉଁ ଯନ୍ତ୍ର ଆମେ କେମିତି ନିର୍ମାଣ କରିବା, କ'ଣ ରହିଛି ଏହାର ବିଧିବିଧାନ। ପ୍ରଥମେ ମାଙ୍କୁ ଆପଣ ପୂଜାର୍ଚ୍ଚନା କରିନିଅନ୍ତୁ। ପୂଜାର୍ଚ୍ଚନା କରିସାରିବା ପରେ ଏକ କଂସା ଥାଳିରେ କେଶର ଦ୍ୱାରା ପଦ୍ମନାଡ଼, ପଦ୍ମଫୁଲର ନାଡ଼ରେ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦିଆଯାଉଥିବା ଏଇଭଳି 16ଟି କୋଠରୀ ଆପଣ ଅଙ୍କନ କରନ୍ତୁ। କେଶରକୁ ଆପଣ ପାଣିରେ ଭିଜେଇ ଦିଅନ୍ତୁ ବା ତାକୁ ଘୋରିକି ପେଷ୍ଟ ତିଆରି କରନ୍ତୁ। ପଦ୍ମନାଡ଼କୁ ସେ କେଶର ପେଷ୍ଟରେ ବୁଡ଼େଇ କଂସା ଥାଳିରେ ଏଇଭଳି 16ଟି କୋଠରୀ ଆପଣ ଅଙ୍କନ କରନ୍ତୁ ଏବଂ ପ୍ରତ୍ୟେକ କୋଠରୀର କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ଦିଆଯାଇଛି, ଆପଣ ସେଇ ସଂଖ୍ୟାକୁ ନିର୍ଦ୍ଦିଷ୍ଟ କୋଠରୀରେ ଆପଣ ଲେଖନ୍ତୁ। ଏଇଭଳି 16ଟି କୋଠରୀ କରିସାରିବା ପରେ ପ୍ରଥମ ବାମପଟ ଉପର କୋଠରୀରେ ଲେଖିବେ 74, ତା ପାଖରେ 81, ତା ପାଖରେ 2, ତା ପାଖରେ 8। ସେଭଳି ଦ୍ୱିତୀୟ ଧାଡ଼ିରେ 7, 3, 78, 77, ତୃତୀୟ ଧାଡ଼ିରେ 80, 75, 9, 1 ଏବଂ ଚତୁର୍ଥ ଧାଡ଼ିରେ 4, 6, 76, 79। ଏଇଭଳି ଭାବରେ ଆପଣ ପ୍ରତ୍ୟେକ କୋଠରୀରେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଆପଣ ଲେଖନ୍ତୁ। ଯନ୍ତ୍ର ଲେଖିବା ସମୟରେ ଆପଣ ଯେତେବେଳେ ଯନ୍ତ୍ର ଲେଖୁଥିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯନ୍ତ୍ର ଲେଖିବା ସମୟରେ ଗୋଟେ ମନ୍ତ୍ର କହିବି ଆପଣଙ୍କୁ, ସେ ମନ୍ତ୍ରକୁ ଉଚ୍ଚାରଣ କରିବେ। ଐଂ ହୈଂ ହ୍ରିଂ କିଣି କିଣି ବିଚେ। ଆଉଥରେ ମନ୍ତ୍ର କହୁଛି, ଐଂ ହୈଂ ହ୍ରିଂ କିଣି କିଣି ବିଚେ, ଐଂ ହୈଂ ହ୍ରିଂ କିଣି କିଣି ବିଚେ। ଏଇ ମନ୍ତ୍ରକୁ ଆପଣ ଯନ୍ତ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଜପ କରିବେ। ଯନ୍ତ୍ର ତିଆରି କରିସାରିବା ପରେ ଉକ୍ତ କଂସା ପାତ୍ରରେ କିଛି କ୍ଷୀର ଭରିଦେବେ ଏବଂ ସେ କ୍ଷୀରକୁ ମାତା ଭଗବତୀ ସରସ୍ୱତୀଙ୍କୁ ସମର୍ପଣ କରି ଆପଣଙ୍କ ପିଲାକୁ ପିଇବାକୁ ଦେଇଦେବେ। ଏଇଭଳି ଭାବରେ ପ୍ରତ୍ୟେକ ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ କରିବେ। 5ଟା ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଶ୍ରୀପଞ୍ଚମୀରୁ ଆରମ୍ଭ କରିବେ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ଆରମ୍ଭ କରିବେ। ପ୍ରତ୍ୟେକ ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ପିଲା ପାଇଁ ଏଇ ଉପାୟ ଆପଣ କରିବେ। 5ଟା ଶୁକ୍ଳପକ୍ଷ ପଞ୍ଚମୀ ତିଥି କରିବେ ଆଉ ଦେଖିବେ ତାପରେ ଚମତ୍କାରିତା, ପିଲାର ଯେଉଁ ଏଜୁକେସନରେ ଯେଉଁ ପ୍ରୋବ୍ଲେମ ଆସୁଛି ତାହା ଦୂର ହେଇଯିବ। ଦ୍ୱିତୀୟ ଉପାୟ, ଏମିତି ବି ପିଲା ଅଛନ୍ତି ଠିକ୍ ଏକ୍ଜାମ ଟାଇମରେ ସେମାନେ ଭୟଭୀତ ହେଇଯାଆନ୍ତି, ସେମାନଙ୍କର କନଫିଡେନ୍ସ ଲେଭେଲ ଲୋ ହେଇଯାଏ, ଆତ୍ମବିଶ୍ୱାସ କମିଯାଏ। ଯଦି ଏଇଭଳି ପିଲା କ୍ଷେତ୍ରରେ ହେଉଥାଏ ତାହେଲେ କ'ଣ କରିବେ ମହା ଉପାୟ? ଏଇ ସରସ୍ୱତୀ ପୂଜା ଦିନ ଏଇ ଉପାୟ ଆପଣ କରିବେ। ଏହି ଦିନ ଆପଣ ପୂଜା ସାମଗ୍ରୀ ଦୋକାନରୁ ଏକ ଅଖଣ୍ଡିତ ଭୁଜପତ୍ର କିଣି ଆଣନ୍ତୁ। ଉକ୍ତ ଭୁଜପତ୍ର ଉପରେ ଲାଲ କଲମରେ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦିଆଯାଇଥିବା ଯନ୍ତ୍ର ଆପଣ କାଟନ୍ତୁ ଏବଂ ପ୍ରତ୍ୟେକ କୋଠରୀରେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଲେଖନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ସ୍କ୍ରିନ୍ ଯଦି ଚାହିଁବେ ଆପଣ ସ୍କ୍ରିନସଟ୍ କରି ରଖିନିଅନ୍ତୁ। କୋଠରୀ ମଧ୍ୟରେ ସଂଖ୍ୟା ଲେଖି ସାରିବା ପରେ ତାର ପଛପଟେ ବା ଯେଉଁ ଭୁଜପତ୍ରରେ ଆପଣ କୋଠରୀରେ ସଂଖ୍ୟା ଲେଖିଥିବେ, ଯନ୍ତ୍ର ତିଆରି କରିଥିବେ, ସେ ଯନ୍ତ୍ରର ପଛପଟେ ପିଲାର ପୁରା ନାଁଟାକୁ ଲେଖନ୍ତୁ। ଯନ୍ତ୍ର ନିର୍ମାଣ କରିବା ସମୟରେ ଗୋଟେ ମନ୍ତ୍ର ଆପଣ ଉଚ୍ଚାରଣ କରୁଥିବେ, ଓಂ ବ୍ରାହ୍ମୀ ସ୍ୱାହା। ମନ୍ତ୍ରଟି ମନେ ରଖନ୍ତୁ, ଓମ୍ ବ୍ରାହ୍ମୀ ସ୍ୱାହା। ଏଇ ମନ୍ତ୍ରକୁ ଆପଣ ଯନ୍ତ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଉଚ୍ଚାରଣ କରୁଥିବେ, ମନ ମଧ୍ୟରେ ଜପ କରୁଥିବେ। ଯନ୍ତ୍ର ନିର୍ମାଣ କରିସାରିବା ପରେ ଆଉ ଏକ ମନ୍ତ୍ର କହୁଛି, ମନ୍ତ୍ରଟି ମନେ ରଖନ୍ତୁ। ଓଁ ଐଂ ହ୍ରିଂ ଶ୍ରୀଂ ବୀଣା ପୁସ୍ତକ ଧାରିଣୀ ମମ ଭୟ ନିବାରୟ ନିବାରୟ ଅଭୟମ ଦେହି ଦେହି ସ୍ୱାହା। ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଯଦି ବିଦ୍ୟାର୍ଥୀ ନିଜେ କରୁଥାଏ, ତାହେଲେ ମନ୍ତ୍ର ଉଚ୍ଚାରଣ କଲାବେଳେ ଟିକେ ଧ୍ୟାନ ଦେବ। ଓଁ ଐଂ ହ୍ରିଂ ଶ୍ରୀଂ ବୀଣା ପୁସ୍ତକ ଧାରିଣୀ ମମ ଭୟ ନିବାରୟ ନିବାରୟ ଅଭୟମ ଦେହି ଦେହି ସ୍ୱାହା। ବିଦ୍ୟାର୍ଥୀ ଯଦି ନିଜେ କରୁଥାଏ, ତାହେଲେ ମମ ଶବ୍ଦକୁ ବ୍ୟବହାର କରିବ। ଯଦି ବିଦ୍ୟାର୍ଥୀ ପାଇଁ ତାର ଅଭିଭାବକ, ମାତା ପିତା ବା ଅନ୍ୟ କେହି କରୁଥାନ୍ତି, ତାହେଲେ ମମ ଜାଗାରେ ଓମ୍ ଐଂ ହ୍ରିଂ ଶ୍ରୀଂ ବୀଣା ପୁସ୍ତକ ଧାରିଣୀ ମମ ପୁତ୍ରସ୍ୟ, ଯଦି ପୁଅ ପାଇଁ କରୁଥାନ୍ତି ତାହେଲେ ମମ ପୁତ୍ରସ୍ୟ, ଯଦି କନ୍ୟା ପାଇଁ କରୁଥାନ୍ତି, ଝିଅ ପାଇଁ କରୁଥାନ୍ତି, ତାହେଲେ ମମ କନ୍ୟାୟାଃ ଭୟ ନିବାରୟ ନିବାରୟ ଅଭୟମ ଦେହି ଦେହି ସ୍ୱାହା ବୋଲି ଉଚ୍ଚାରଣ କରିବେ। 108 ଥର ଉଚ୍ଚାରଣ କରିବେ। 108 ଥର ଉଚ୍ଚାରଣ କରିସାରିଲା ପରେ ସେ ଯନ୍ତ୍ରଟିକୁ ପିଲା ପାଖରେ ରଖିବାକୁ ଦିଅନ୍ତୁ। ପିଲାକୁ କୁହନ୍ତୁ ସବୁବେଳେ ସେ ଯନ୍ତ୍ରକୁ ନିଜ ପାଖରେ ରଖିବ। ବିଶେଷ ଭାବରେ ଏକ୍ଜାମ ଟାଇମରେ ଯେତେବେଳେ ପିଲା ପ୍ରିପାରେସନ କରୁଛି ବା ଏକ୍ଜାମ ପାଇଁକା ଯେତେବେଳେ ହଲକୁ ଯାଉଛି, ସେ ଯନ୍ତ୍ରକୁ ସାଙ୍ଗରେ ନେଇକି ଯିବ ଏବଂ ଦେଖିବେ ପିଲା ମନ ଭିତରେ ଯେଉଁ ଭୟ ରହୁଛି ବା ପିଲାର ଯେଉଁ କନଫିଡେନ୍ସ ଲେବୁଲ କମ୍ ହେଇଯାଉଛି, ତାହା ଦୂର ହେଇଯିବ। ଏବେ ଜାଣିବା 3 ନମ୍ବର ଯନ୍ତ୍ର କଥା, ପିଲାର ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ। ଯଦି ପିଲା ହଠାତ୍ ପଢ଼ି ଦେଉଛି, ମନେ ରଖୁଛି, ପର ମୁହୂର୍ତ୍ତରେ ଆପଣ ତାକୁ ପଚାରିଲେ ସେ ତାକୁ ରିକଲ୍ କରିପାରୁନି, ମନେ ପକେଇ ପାରୁନି ବା ମନେ ରଖିପାରୁନି, ଯଦି ସ୍ମରଣ ଶକ୍ତି ଉପରେ କୌଣସି ପ୍ରଭାବ ପଡ଼ୁଥାଏ, ତାହେଲେ ଶ୍ରୀପଞ୍ଚମୀ ଦିନ ବା ସରସ୍ୱତୀ ପୂଜା ଦିନ ଏଇ ଯନ୍ତ୍ରକୁ ଆପଣ ନିଶ୍ଚିତ ପ୍ରୟୋଗ କରନ୍ତୁ। କ'ଣ କରିବେ? ମାତା ଭଗବତୀ ବୀଣାପାଣି ବାଗବାଦିନୀଙ୍କର ପୂଜା ଅର୍ଚ୍ଚନା ପରେ ଏକ ଭୁଜପତ୍ର ଉପରେ ଶ୍ୱେତ ଚନ୍ଦନକୁ ଆପଣ ଘୋରି ପେଷ୍ଟ ତିଆରି କରନ୍ତୁ ଏବଂ ଡାଳିମ୍ବ କାଠିକୁ କଲମ ରୂପେ ବ୍ୟବହାର କରି ଡାଳିମ୍ବ କାଠିକୁ ଶ୍ୱେତ ଚନ୍ଦନରେ ବୁଡ଼େଇ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦିଆଯାଇଥିବା କୋଠରୀକୁ ଆପଣ ନିର୍ମାଣ କରନ୍ତୁ ଏବଂ ପ୍ରତ୍ୟେକ କୋଠରୀରେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଆପଣ ଶ୍ୱେତଚନ୍ଦନ କାଳି ସାହାଯ୍ୟରେ ଏବଂ ଡାଳିମ୍ବ କାଠିର କଲମ ସାହାଯ୍ୟରେ ଆପଣ ଲେଖନ୍ତୁ। ଯନ୍ତ୍ର ଲେଖିବା ସମୟରେ ମାତା ଭଗବତୀ ବୀଣାପାଣି ବିଦ୍ୟା ପ୍ରଦାୟିନୀ ସରସ୍ୱତୀଙ୍କୁ ସ୍ମରଣ କରନ୍ତୁ। ଯନ୍ତ୍ର କରିସାରିବା ପରେ ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଓଁ ଐଂ ସ୍ମୃତ୍ୟై ନମଃ, ଓଁ ଐଂ ସ୍ମୃତ୍ୟై ନମଃ। ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। 108 ଥର ମନ୍ତ୍ରକୁ ଜପ କରିସାରିଲା ପରେ ଯେଉଁ ଯନ୍ତ୍ର ଆପଣ ପ୍ରସ୍ତୁତ କରିଥିବେ, ସେ ଯନ୍ତ୍ରକୁ ଏକ ରୂପା ତାବିଜରେ ପିଲା ଦେହରେ ବାନ୍ଧି ଦିଅନ୍ତୁ। ଯଦି ଝିଅ ପାଇଁ କରୁଥାନ୍ତି, ତାହେଲେ ଝିଅର ବାମ ବାହୁରେ କିମ୍ବା ଗଳାରେ, ଯଦି ପୁଅ ପାଇଁ କରୁଥାନ୍ତି, ତାହେଲେ ଦକ୍ଷିଣ ହସ୍ତ ବାହୁରେ କିମ୍ବା ଗଳାରେ ନାଲି କିମ୍ବା ଧଳା ଫିତାରେ ବାନ୍ଧି ଦିଅନ୍ତୁ ଏବଂ ତାପରେ ଦେଖନ୍ତୁ ପିଲାର ସ୍ମରଣ ଶକ୍ତି କେତେ ତୀକ୍ଷ୍ଣ, କେତେ ତୀବ୍ର ହେଇଯାଉଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ କାମରେ ଆସିଲା ଭଳି ଟପିକ୍ ଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।